ବ୍ରାହ୍ମଣୀରେ ବୁଡ଼ିଗଲେ ଦୁଇ ସାଙ୍ଗ। ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଅଥଳ ପାଣିରେ କୁଆଡ଼େ ନିଖୋଜ ହେଇଗଲା। ହଁ ଆଜ୍ଞା, ପରିବାର ଲୋକ ଖବର ପାଇ ନଦୀ ପଠାକୁ ଦୌଡ଼ି ଆସିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ନଦୀ ପଠା। ଖବର ପାଇ ଅଗ୍ନିଶମ ବାହିନୀ ସହିତ ପୋଲିସ ପହଞ୍ଚି ଲାଗି ପଡ଼ିଛି ଖୋଜାଖୋଜିରେ। ହଁ ଆଜ୍ଞା, ତାଳଚେର ବ୍ରାହ୍ମଣୀ ନଦୀରେ ଘଟିଛି ଏମିତି ଅଘଟଣ। ଗାଧୋଉଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଥିବା ନେଇ ମିଳିଛି ସୂଚନା। ସୂଚନା ମୁତାବକ, ତାଳଚେର କାକୁଡ଼ି ଗାଧୁଆ ତୁଠକୁ ତାଳଚେର ଟାଉନର କିଛି ଯୁବକ ଗାଧୋଇବାକୁ ଯାଇଥିଲେ। ଆଉ ସେହି ସମୟରେ ବଡ଼ଦାଣ୍ଡ ସାହିର ଓମ୍ ପଟ୍ଟନାୟକ ଓ କାରିଗରପଡ଼ାର ରିଙ୍କୁ ଦାସ ନାମକ ଦୁଇ ସାଙ୍ଗ ପାଣିର ସ୍ରୋତରେ ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା ରାହୁଲ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଓମ୍ ଏଯାଏ ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ନିଖୋଜକୁ ଖୋଜିବା କାର୍ଯ୍ୟ ଜାରି ରଖିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.